ବରଯାତ୍ରୀରେ ନାଚୁଥିଲେ, ହଠାତ୍ ହେଲା ମୃତ୍ୟୁ। ବରଯାତ୍ରୀ ପାଲଟିଗଲା ଜୀବନର ଶେଷ ବରଯାତ୍ରୀ। ସାଙ୍ଗର ବାହାଘର ସାଙ୍ଗ ପାଇଁ ହୋଇଗଲା ଶେଷ ବାହାଘର। ବରଯାତ୍ରୀରେ ନାଚୁ ନାଚୁ ହଠାତ୍ ରାସ୍ତା ଉପରେ ଟଳି ପଡ଼ିଲେ ଯୁବକ। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ତଳେ ପଡ଼ିବା ପରେ ହୋଇଗଲା ମୃତ୍ୟୁ। ମୃତକ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଟୋଲଙ୍କପଡ଼ା ଗାଁର କୁଳମଣି ସାହୁଙ୍କ ପୁଅ ଦୁଃଖବନ୍ଧୁ ସାହୁ। ଘରୁ ଖାଇ ପିଇ ହସ ଖୁସିରେ ବାହାରିଥିଲେ। ସାଙ୍ଗ ବାହାଘର ହେଉଛି, ସେଥିପାଇଁ ମନ ବହୁତ ଖୁସି ଥିଲା। ବାହାଘର ବରଯାତ୍ରୀରେ ସବୁ ସାଙ୍ଗମାନେ ଆସିଥିଲେ। ଗୀତ ବାଜୁଥିଲା ଏବଂ ଗୀତର ତାଳେ ତାଳେ ସବୁ ସାଙ୍ଗମାନଙ୍କର ପାଦ ବି ନାଚୁଥିଲା। ଦୁଃଖ ବନ୍ଧୁ ମଧ୍ୟ ଗୀତର ତାଳେ ତାଳେ ନାଚୁଥିଲେ। ଏ ହେଉଛନ୍ତି ସେହି ଯୁବକ ଯାହାଙ୍କର ନାଚୁଥିବା ବେଳେ ମୃତ୍ୟୁ ହୋଇଯାଇଛି। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଯୁବକ ଜଣକ କେମିତି ନାଚି ନାଚି ତଳେ ଗଳି ପଡୁଛନ୍ତି। ମୋବାଇଲରେ ତାଙ୍କର ନାଚକୁ ରେକର୍ଡ କରାଯାଉଥିଲା, ହେଲେ ମୋବାଇଲରେ ତାଙ୍କ ମୃତ୍ୟୁର ଦୃଶ୍ୟ ରେକର୍ଡ ହୋଇଗଲା। ଖବର ମୁତାବିକ ଦୁଃଖବନ୍ଧୁ ସାଙ୍ଗ ବାହାଘରରେ ବରଯାତ୍ରୀ ଯାଇଥିଲେ। ଡିଜେରେ ନାଚୁଥିବା ସମୟରେ ହଠାତ୍ ତଳେ ପଡ଼ିଗଲେ। ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ଲୋକେ ଉଠାଇ ପାଣି ଛିଞ୍ଚିବା ପରେ ଘସିପୁରା ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।